ଜୁନ୍ ୬ରୁ ୧୬ ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି ଘୋଷଣା କରାଯାଇଛି। ପାଠପଢ଼ା ପାଇଁ ଖରାଛୁଟିକୁ କାଟଛାଣ୍ଟ କରାଯାଇଛି। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ ଜାରି ରହିବ। ଖରା ପାଇଁ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ମେ ୧ରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ସ୍କୁଲ ଜାରି ରହିବ। ଯେହେତୁ କରୋନା ସମୟରେ ଅନେକ ଦିନ ଧରିକି ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି, ଆଉ ଏଭଳି ସମୟରେ ଖରାଦିନ ସମ୍ପୂର୍ଣ୍ଣ ଭାବରେ ଛୁଟି ଘୋଷଣା କରାଯାଇ ପାରିନାହିଁ। ଯେହେତୁ ପ୍ରବଳ ଖରା ରହୁଛି, ୪୦-୪୨ ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଏଭଳି ପରିସ୍ଥିତିରେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ସମୟର ପରିବର୍ତ୍ତନ କରାଯାଇଛି। ଏଥର ମାତ୍ର ୧୧ ଦିନ ଖରା ଛୁଟି ଘୋଷଣା କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ଜୁନ୍ ୬ରୁ ୧୬ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଘୋଷଣା କରାଯାଇଛି। ପାଠପଢ଼ା ପାଇଁ ଖରା ଛୁଟିରେ କାଟଛାଣ୍ଟ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ମାତ୍ର ୧୧ ଦିନ ଖରା ଛୁଟି ଘୋଷଣା କରାଯାଇଛି, କାରଣ ଆମେ ପୂର୍ବରୁ ଦେଖୁ ଯେ ମାସେରୁ ଅଧିକ ଦିନ ଖରା ଛୁଟି ଘୋଷଣା କରାଯାଇଥାଏ। ଯେହେତୁ କରୋନା ସମ୍ପର୍କରେ ସମୟରେ ପାଠପଢ଼ାରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନା ଆଉ କ'ଣ କାରଣ ଦେଖୁଛନ୍ତି?
କେବଳ କରୋନା ପାଇଁ ଏଭଳି ଖରା ଛୁଟିକୁ କାଟଛାଣ୍ଟ କରାଯାଇଛି, କାରଣ କରୋନା କାଳରେ ପିଲାମାନଙ୍କର ପାଠପଢ଼ା ହେଇନଥିଲା ଏବଂ ଶିକ୍ଷାବର୍ଷ ବି ଆରମ୍ଭ ହେବାରେ ବିଳମ୍ବ ହେଇଥିଲା। ସେଇଥିପାଇଁ ଖରା ଛୁଟିକୁ ସରକାର କମାଇଛନ୍ତି ଏବଂ 20 ଏପ୍ରିଲ ସୁଦ୍ଧା ମଧ୍ୟ ସମସ୍ତ ପ୍ରକାର କ୍ଲାସର ପ୍ରମୋସନ, ରିଆଡମିସନ ଏସବୁ ସମାପ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ କରୋନା କାଳରେ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେଇଥିଲା ଏବଂ 2 ବର୍ଷ ଧରି ପିଲାମାନେ ପାଠ ପଢିନଥିଲେ, ଫିଜିକାଲି କ୍ଲାସ ଆସି କ୍ଲାସ କରିନଥିଲେ ଫିଜିକାଲି, ତେଣୁ ଏ ସବୁକୁ କିଭଳି ଭାବରେ ତାକୁ ମ୍ୟାନେଜ କରିହବ ଏବଂ ସେଇଥିପାଇଁ ଖରା ଛୁଟିକୁ କାଟଛାଣ୍ଟ କରିଛନ୍ତି।
ଓକେ, ମେ ୧ରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ସ୍କୁଲ ବି ଜାରି ରହିବ। ଇଏ ଘୋଷଣା ପରେ ବର୍ତ୍ତମାନ ଅଭିଭାବକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଅଭିଭାବକମାନଙ୍କ ସହିତ ଆଲୋଚନା କରିନୁ। ବର୍ତ୍ତମାନ ଏ ଖବର ଆସିଲା ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ, ତେଣୁ ଅଭିଭାବକମାନଙ୍କର ପ୍ରତିକ୍ରିୟା ନେଲେ ଜଣାପଡିବ ଯେ ପ୍ରକୃତରେ କଣ ସେମାନେ କେତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ଖରାଦିନ ସ୍କୁଲ ହବ, ସେଇଥିପାଇଁ ରାଜ୍ୟ ସରକାର 6ଟାରୁ 9ଟା ରଖିଛନ୍ତି 1 ମେରୁ କ୍ଲାସ କରିବା ପାଇଁ 5 ଜୁନ ପର୍ଯ୍ୟନ୍ତ। ତେଣୁ 5 ଜୁନ ପରେ ଯେତେବେଳେ ଖରା କମିଯିବ, ସେତେବେଳେ ପୁଣି ପୁନର୍ବାର ଯେଭଳି ଭାବେ କ୍ଲାସ ଚାଲେ ସେଇଭଳି ଭାବେ କ୍ଲାସ ଚାଲିବ।
ଲକ୍ଷ୍ମୀଧର, ଆଉ ଗୋଟିଏ ବଡ଼ କଥା ହେଉଛି ଅନେକ ଗୁଡ଼ିଏ କୋର୍ସ କମ୍ପ୍ଲିଟ୍ ହୋଇପାରି ନାହିଁ। କରୋନା ସମୟରେ ସେଇ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରାଯାଇ ପାରିନାହିଁ। ବର୍ତ୍ତମାନ ଯେହେତୁ ଅଧିକ ସମୟ ରହୁଛି ପାଠପଢ଼ା ପାଇଁ, ମାତ୍ର ୧୧ ଦିନ ଛୁଟି ରହୁଛି, ତେଣୁ ସମସ୍ତ କୋର୍ସ ଗୁଡ଼ିକ ପିଲାଙ୍କ କ୍ଷେତ୍ରରେ କମ୍ପ୍ଲିଟ୍ କରାଯାଇ ପାରିବ?
ଦେଖନ୍ତୁ, ସେମାନେ ମଧ୍ୟ କିଭଳି ଭାବରେ ଯୋଉ କୋର୍ସ କମ୍ପ୍ଲିଟ ହେଇପାରି ନାହିଁ, ପିଲାଙ୍କର ବାଧାପ୍ରାପ୍ତ ହେଇଛି, ତାହା କିଭଳି ଭାବରେ ପୂରଣ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ପିଲାମାନଙ୍କ ପାଠପଢା କିଭଳି ବାଧାପ୍ରାପ୍ତ ନହବ ସେଇଥିପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ବଡ଼ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର। ଏ ବାବଦରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି। ଜୁନ୍ ୬ରୁ ୧୬ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି, ମାତ୍ର ୧୧ ଦିନ ଖରା ଛୁଟି। ପାଠପଢ଼ା ପାଇଁ ଖରା ଛୁଟିରେ କାଟଛାଣ୍ଟ କରାଯାଇଛି। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ ଜାରି ରହିବ।